ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ପଶ୍ଚିମବଙ୍ଗରେ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକଙ୍କୁ ମରଣାନ୍ତକ ଆକ୍ରମଣ ଓ ବିଏମ୍ଏସ୍ ତରଫରୁ ବିକ୍ଷୋଭ ଓ ମମତାଙ୍କ କୁଶପୁତଳିକା ଦାହ। ଆସାମ, ଓଡ଼ିଶା, ପଶ୍ଚିମବଙ୍ଗର ଭାରତୀୟ ମଜଦୁର ସଂଗଠନ ପ୍ରଭାରୀ ତଥା ରାଷ୍ଟ୍ରୀୟ ସମ୍ପାଦକ ଗଣେଶ ମିଶ୍ର ଏବଂ ତାଙ୍କର ସହଯୋଗୀଙ୍କୁ ଗତ ମାସ 28 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ନନ୍ଦୀଗ୍ରାମରେ କେନ୍ଦ୍ର ସରକାରଙ୍କ ନୂତନ ଶ୍ରମନୀତି ବିରୋଧରେ ପ୍ରତିବାଦ ସଭା କରୁଥିବା ବେଳେ ତୃଣମୂଳ କଂଗ୍ରେସର ଗୁଣ୍ଡାଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣ କରାଯାଇଥିଲା। ମମତା ସରକାରଙ୍କ ଫାସିବାଦିନୀ ଗୁଣ୍ଡାରାଜ ଓ ଗଣତନ୍ତ୍ରକୁ ହତ୍ୟା କରିବା ବିରୋଧରେ ଭାରତୀୟମଜୁଦରସଂଘ ରାଇରଙ୍ଗପୁର ଶାଖା ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କରାଯିବା ସହ ମମତା ଦିଦିଙ୍କ କୁଶପୁତଳିକା ଦାହ କରାଯାଇଥିଲା। ମମତା ସରକାରଙ୍କୁ ସଂଗଠନ ତରଫରୁ ତୀବ୍ର ଭର୍ତ୍ସନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏମ୍ଏସ୍ର ଜିଲ୍ଲା ସଭାପତି ନିଗମାନନ୍ଦ ପଟ୍ଟନାୟକ, ସମ୍ପାଦକ ବଧିରଞ୍ଜନ ମହାନ୍ତ, ବ୍ଲକ ସଭାପତି ବିଭୁଦେନ୍ଦ୍ର ଲେଙ୍କା, ଉପସଭାପତି ମନୋଜ ସେଠୀ, କୌଶିକା କଚ୍ଛପ ମହାନ୍ତି ତରଫରୁ ପଣ୍ଡା ପ୍ରମୋଦ ପାଲ ଏବଂ ଅନ୍ୟାନ୍ୟ ସଦସ୍ୟ ସାମିଲ ହୋଇଥିଲେ। ପରେ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।